ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଜି ଫୁଲକୋବି ତରକାରୀ କରିବା ପାଇଁ ଯାଉଛି। ଆଉ ଏଇଠି ମୁଁ ଫୁଲକୋବି ତରକାରୀ କରିବା ପାଇଁ ମୁଁ ମସଲା ବାଟିବା ପାଇଁ ମୁଁ କ'ଣ କରୁଛି, ଗୋଟେ ପିଆଜ ବି ନେଉଛି, ଗୋଟେ ମୁଁ ଏମିତି ତେଲରେ ପକେଇ କରି କରିବି ଚୁନ ଚୁନ କାଟି କରି। ଟିକେ ଅଦା ଆଉ 4-5 କୋଳା ରସୁଣ, ଟିକେ ଜିରା, ଏଟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବି। ଏପଟେ ଗରମ ହେଇଗଲା, ମୁଁ ସେଥିରେ ରିଫାଇନ୍ ତେଲ ଦେଇଦେଲି। ମୁଁ ଏବେ କ'ଣ କରିବି, ରିଫାଇନ୍ ନହେଲେ ଟିକେ ଚଲେଇ ଦିଏ। ଏପଟେ ମୁଁ ଫୁଲକୋବି ଧୋଇ ରଖିଛି, ତାକୁ ମୁଁ ପକେଇ ଦେଉଛି। ମୋତେ ଏତେ ଭଲ ଲାଗେନି ଫୁଲକୋବି ଖାଇବା ପାଇଁ, କିନ୍ତୁ ମୁଁ କ'ଣ ହଜବେଣ୍ଡଙ୍କର ପସନ୍ଦ ବହୁତ। ଆଜି ଫୁଲକୋବି ଆଳୁ ତରକାରୀ ବହୁତ ପସନ୍ଦ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତାକୁ ମୁଁ ଏଥିରେ ଟିକେଟା ହାଲକା ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବି ମୁଁ। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ, ମୁଁ ହାଲକା ଲୁଣ ଟିକେ ଏଥିରେ ପକେଇ ଦେଉଛି। ଭଲ ଭାବରେ ସିଝିଯିବ ସେଇଥିରେ। ହଳଦୀ ଟିକେ ପକେଇଦେବି। ତାକୁ ମୁଁ କ'ଣ କରୁଛି ନା, ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦିଏ। ନା ଅଡ୍ ସିଜିନ୍ର ଫୁଲକୋବି ତ ଭଲ ବି ଫ୍ରେଶ୍ ଥିଲା ଆଜି ଫୁଲକୋବିଟା। ମୁଁ କ'ଣ କରିବି ନା, ମୁଁ ଘୋଡ଼େଇ ଦେବି ଏମିତି। ଫୁଲକୋବି ମୁଁ ଭାଜିଦେଲି। ମୁଁ ଏବେ ଆଳୁଟାକୁ ଏଇଟା କାଢ଼ିଦିଏ। ମୋ ଭଜା ହେଇଗଲା ଫୁଲକୋବି। ମୁଁ ସବୁ ଗୁଡ଼ାକୁ କାଢ଼ି ଭାଜିବା ପାଇଁ ଦେଇଦେଲି। ସିଝା ଆଳୁଟାକୁ ଟିକେ ଫୁଲକୋବିଟା କଲା ବେଳକୁ ଟିକେ ଲାଗିଯାଇଥିଲା, ତ ଯେଉଁ ତେଲଟା ଟିକେ ବଞ୍ଚିଥିଲା ମୁଁ ସେଇଥିରେ ଖାଲି ଟିକେ ୟାକୁ ବି ଟିକେ ଭାଜି ଦେଉଛି। ଆଳୁଟା ଆକ୍ଚୁଆଲି ପୁରା ସିଝି ଯାଇଛି। ଏବେ ମୁଁ କ'ଣ କରିବି ନା, ମସଲା ବି ବାଟି ଦେଲିଣି। ଏପଟେ ପିଆଜଟା କାଟିଦେବି। ମୁଁ ସେଇ କଡ଼େଇଟାରେ ହିଁ ଫୁଲକୋବି ତରକାରୀ କରିଦେବା ପାଇଁ ମୁଁ କ'ଣ କରିବି ନା, ମୁଁ ଏଥିରେ ଦୁଇଟା, ସେଥିରେ ମୁଁ ମସଲାରେ ପୁଣି ଦୁଇଟା ଟିକେ 4-5ଟା ଗୋଲକି, ଗୋଟେ ଅଳେଇଚ ଆଉ 1 ଇଞ୍ଚ ଏତିକି ମୁଁ ଡାଲଚିନି ପକେଇକରି ମସଲାଟା ବାଟି ଦେଇଥିଲି, ଅଦା ରସୁଣ ସବୁ ଏକାଥରେ। ଏପଟେ ପିଆଜଟାକୁ ବି ଭଲ ଭାବରେ ଇଏ କରିବି। ମୁଁ ଟିକେ ଚଲଉଛି, ଏପଟେ ବି ହାଲକା ଟିକେ କରିଦେବି। ଆଜି କଞ୍ଚା ବାଦାମ ବି ଆସିଛି ମାର୍କେଟରୁ, ତ ସେଇ କଞ୍ଚା ବାଦାମ ପକେଇକରି ମୂଳା ଶାଗ ଭାଜିବା ପାଇଁ କହୁଛନ୍ତି, ଯେଉଁଟାକି ଭଲ ଭାବରେ ତା ଇଏ ଗୁଡ଼ାକୁ ବି ଇଏ ହେଇନି। ତ ମୁଁ କହିଲି ହଉ କରିଦେବା, ତମକୁ ଇଚ୍ଛା ହେଉଛି ଯଦି ଖାଇବା ପାଇଁ କରିବା। ତେଲ ବସେଇ ଦେଇଛି ଫୁଲକୋବି ତରକାରୀ କରିବା ପାଇଁ। ମୁଁ ଏଇଠି କ'ଣ କରିବି ନା, ମୁଁ ଆପଣମାନଙ୍କ ଘରେ ଫୁଲକୋବି ସବୁ ଭଜାଭୁଜି ହେଲା ପରେ ଟିକେ ଛୁଆମାନେ ଖାଆନ୍ତି କି ନାହିଁ, ମୋ ଘରେ ସବୁ ନେଇ ନେଇ ଖାଇଦିଅନ୍ତି। ତରକାରୀ କଲା ବେଳକୁ ଟିକେଟା ବଞ୍ଚି ଯାଇଥାଏ। ମୁଁ ଏବେ ପତଳା ପତଳା ପିଆଜ କାଟିଦେଲି। ମୁଁ ତା ଦେହରେ କ'ଣ କରିବି, ତେଲ ଯେତେବେଳେ ଗରମ ହେଇଗଲା ମୁଁ କ'ଣ କରିବି, ଟିକେ ଜିରା ପକେଇ ଦେଉଛି। ତାପରେ ମୁଁ କ'ଣ କରିବି, ତେଜପତ୍ର ବି ଗୋଟେ ଆଜି ପକେଇବି। ଗୋଟେ ନା ତେଜପତ୍ରଟାକୁ ଧୋଇ ଆଣିଲି ଆଉ ପକେଇ ଦେଉଛି। ତାପରେ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବି। ଏଥିରେ ଆଉ କିଛି ଗରମ ମସଲା ହେରିକା ପକଉନି କି କିଛି ନାହିଁ। ମୁଁ କ'ଣ କରିବି, ମୁଁ ତ ଅଲରେଡ଼ି ମସଲା ବାଟି ଦେଇଛି, ଖାଲି ଟମାଟର ଗ୍ରାଇଣ୍ଡ କରିବାର ଅଛି। ତ ମୋ ମସଲା ବଟା ଅଲରେଡ଼ି ରେଡ଼ି ହେଇଗଲା। ଖୋଲି ହେଉନି କ'ଣ, ଟାଇଟ୍ ହେଇଗଲା କି? ମୁଁ ସେଇଥିରେ ମସଲା ବାଟି ଦେଇଛି। ମୁଁ କ'ଣ କରିବି, ମୋ ମସଲା ଏଇ ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲେ ମୁଁ ମସଲା ପକେଇଦେବି। ତ ଭଲ ଭାବରେ ଭାଜି ହେଇଥାଉ। ମୁଁ ଏପଟେ ମସଲା ରେଡ଼ି, ମୋର ଏପଟେ ଭଜା ବି ହେଇଯାଇଛି।
ଭାତ ଆଉ ଡାଲି କରିଦେଇଛି, ଖାଲି ଶାଗ ଟିକେ ଭାଜିଲେ ହେଇଯିବ ଆଜି। ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଦେଉଛି। ପିଆଜଟା ମୋର ଭାଜି ହେଇ ଆସିଲା ବେଳକୁ ମୁଁ ଏଥିରେ କିଛି ବି ମସଲା ଦେଇନି, ମୋ ମସଲା ବି ଭଜେଇ ହେଇ ଆସିଲାଣି। ତ ମୁଁ କ'ଣ କରିବି ନା, ଏଥିରେ ହଳଦୀ ପକେଇଦେବି। ମୁଁ ତ ଭାଜିଲା ବେଳକୁ ଟିକେ ଦେଇଥିଲି, ଭାଜିଲା ବେଳକୁ ବି ଲୁଣ ଦେଇଥିଲି, ତ ଲୁଣ ବି ଟିକେଟା ଦେବି। ଧନିଆ ବାଟି ନଥିଲି, ଧନିଆ ପକେଇଦେବି। ନାହିଁ ମୁଁ ଲଙ୍କା ପକେଇଛି, ନାହିଁ ମୁଁ ଇଏ କରିଛି। ମୁଁ ଏଇନା କ'ଣ କରିବି, ଏଥିରେ ଟିକେ କାଶ୍ମୀରୀ ଚିଲି ପକେଇବି କଲର୍ ପାଇଁ। କାଶ୍ମୀରୀ ଚିଲି, କାଶ୍ମୀରୀ ଚିଲି ପକେଇ ସାରିଲା, ଟିକେ ଗୋଲକି ତ ଏମିତି ବି ପକେଇଛି, ଟିକେ ଝାଲ ଆସିବ। ମୁଁ ହାଲକା ସେ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେବି ତା ସାଙ୍ଗରେ। ୟାକୁ ଏଇନା ଭଲ ଭାବରେ ଭାଜି ହେଉଥାଉ। ମୁଁ କ'ଣ କରିବି, ମୁଁ ଏପଟେ ମସଲା ଜାରଟାକୁ ବି ଧୋଇ ଦେଉଛି। ତାର ଯେଉଁ ମସଲା ଯେତିକି ଲାଗିଛି ସେ ଗ୍ଲାସରେ ରଖିଦେବି, ସେ ପାଣିଟା ମୁଁ ଲାଷ୍ଟରେ ପକେଇବି। ମୁଁ ଏଇନା ଦୁଇଟା ଏଇଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି ନା, ଦୁଇଟା ଟମାଟରକୁ ବାଟି ଦେଇଥିଲି, ମୁଁ ଏବେ ଦେଇଦେଉଛି। ଏଠି କଟା ଟମାଟର ବି ୟୁଜ୍ କରିପାରିବେ। ମୋର କ୍ୱାଣ୍ଟିଟି ନେଇକରି ମୁଁ ଦୁଇଟା ଟମାଟର ନେଇଛି। ମୋର ଅଳ୍ପ ଟିକେ ପରିବା, ତ ସବୁ ମସଲାକୁ ଦେଖିକରି ଆପଣମାନେ ନେବେ। ଯାହାର ଯେଉଁ ମେନ୍ ହେଉଛି ଏଇ ଜିନିଷର କ୍ୱାଣ୍ଟିଟି ନେଇକରି ଏଇ ମସଲାଟାକୁ କରିବେ, ହେଲେ ଟେଷ୍ଟ ଭଲ ଆସିବ। ମୁଁ ଗ୍ରେଭି ପାଇଁ ଦୁଇଟା ପିଆଜ ଦେଇଛି, ଛୋଟ ଛୋଟ, ଦେଖେଇ ତ ଥିଲି, ଗୋଟେ ବାଟିଥିଲି ଆଉ ଗୋଟେଟାକୁ ମୁଁ ଫ୍ରାଏ କରିବା ପାଇଁ ଦେଇଥିଲି। ମୁଁ ଏବେ ୟାକୁ ଭଲ ଭାବରେ ଛାଡ଼ିଦେବି, ସେ କଷି ହେଉଥାଉ, ସେଟା ହେଉଥାଉ। ମୁଁ ଏପଟେ କ'ଣ କରେ, ବାଦାମ, କଞ୍ଚା ବାଦାମକୁ ଆକ୍ଚୁଆଲି ପକେଇବା କଥା ସେ ମୂଳା ଶାଗରେ, ତ ମୁଁ ଆଜି ସେଇ କଞ୍ଚା ବାଦାମ ପକେଇକରି ମୂଳା ଶାଗ ଭାଜିବି। ୟାର ଟିକେ ମେହନତ ଅଛି, କିନ୍ତୁ ବହୁତ ଟେଷ୍ଟ ଲାଗିବ ଶାଗଟା। ଛୁଆମାନେ ଇଏ କରିଥିଲେ, ମୁଁ ଏଇଥିରେ ରଖିଛି, ମୁଁ ଆଉଥରେ ତ ଧୋଇବି ତ ବାସ୍। ରେଡ଼ି ହେଉଥାଉ ଶାଗଟା, ତ ସାଙ୍ଗେ ସାଙ୍ଗେ ହେଇଯିବ। ଛଡ଼ଉଛି ଯେତିକି ଦରକାର ହବ। ଏଇଟା ଲୁଣ ଦେଇକରି ସିଝେଇ କରି ଖାଆନ୍ତି କି ନାହିଁ, ଆମେ ତ ଲୁଣ ଦେଇକି ଟିକେ ସିଝେଇ ଦଉ, ଆଉ ସନ୍ଧ୍ୟାବେଳେ ହେଇଯିବ ଇଏ ବାଦାମ ସିଝା, ଖାଇଦେବୁ ଟିକେ ଟିକେ। ଏପଟେ ମସଲାଟା ବି ଚଲଉଥିଲି, କାଳେ ଲାଗିଯିବ। ତାକୁ ଭଲ ଭାବରେ ଭାଜିବା ପାଇଁ ଦେବି ଆଉ ତାର ତେଲ ବାହାରି ଯାଉ, ତାପରେ ମୁଁ ଫୁଲକୋବି ପକେଇଦେବି। ମୁଁ ମସଲା କଷି ଦେଇଛି, ଏପଟେ ବାଦାମ ବି ଛଡ଼ଉଛି। ମୋତେ ଅଳ୍ପ ଟିକେ ଦରକାର, ଫିର୍ ବି କରିଦେଉଛି ଯେତିକି ଦରକାର ହବ। ପୁରା କଞ୍ଚା ବାଦାମ ନା, କଞ୍ଚା ବାଦାମକୁ ମୁଁ କ'ଣ କରିବି ନା, ତ ଏପଟେ କଷା ବି ହେଇଗଲା। ମୁଁ ଏଥିରେ ଏଇନା ଟିକେ ଚିକେନ ମସଲା ପକେଇଦେବି। ଦେ, ଏଥିରେ ଛନ୍ଦି ପାଣି ଦିଅନି, ଝୋଳ ଟିକେ ହାଲକା ସେ।
ବର୍ଷାଟା ବୁଲି ଆସୁଛି କୋଉ ଆଡୁ, ଏବେ ଆମ ଘର ଉପରେ ପକେଇକି ବର୍ଷା।
ତାକୁ ଏଇନା ଟିକେ ଘୋଡ଼େଇ ଦେବି, ବାସ୍, ତରକାରୀ ରେଡ଼ି ହେଇଯିବ। ନା କଡ଼େଇ ବସେଇଦେଲି। ଆକ୍ଚୁଆଲି ଏଥିରେ ମୁଁ ଡାଲି ବି ଛୁଙ୍କ କଲି, ଆଉ ସେଇ କଡ଼େଇଟାରେ ନି ମୁଁ କ'ଣ କରୁଛି ନା ଟିକେ ସୋରିଷ ପକେଇ ଦଉଛି। ସୋରିଷ କଟା ଟିକେ ଚଟକି ହେଇ ଆସିଲେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେବି, ଦେଖିକରି, କାହିଁକି ନା ଲଙ୍କା ଭିତରେ ଟିକେ ହେଇ ଆସିବେ। ଏଇଟା ଭଲ ଅଛି, ପକେଇଦେବା। ଏଇଟା ବି ଭଲ ଅଛି। ମୁଁ ଦୁଇ ତିନିଟା ପକେଇଦେଲା ପରେ ମୁଁ ଏପଟେ ଶାଗକୁ କ'ଣ କରୁଛି, ଶାଗଟାକୁ ଭଲ ଭାବରେ କାଟି ଦେଇଛି, ଫିର୍ ପାଣିରେ ପକେଇ ରଖିଦେଇଛି ଟିକେ। ମୁଁ ତାକୁ ଏଇନା ଛାଡ଼ିଦେବି।
ମୁଁ ସବୁ ଶାଗକୁ ପକେଇଦେବି। ସବୁ ଶାଗ ପକେଇ ସାରିଲା ପରେ ମୁଁ ଏପଟେ ବାଦାମକୁ ବି ଧୋଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ବାସ୍, ହେଇଗଲା। ଏପଟେ ମୋ ତରକାରୀ ବି ରେଡ଼ି ହେଇଗଲା। ତରକାରୀଟାକୁ ବି ମୁଁ ଘୋଡ଼େଇନି। ମୋର ଶାଗଟାରେ ମୁଁ ପାଣି ମାରିବା ପାଇଁ ଦେଇଦେଇଥିଲି, ପୁରା ପାଣି ମରି ଆସିଲାଣି। ତ ମୁଁ ଏବେ କ'ଣ କରିବି, ଲୁଣ ଟିକେ ପକେଇବି। ଲୁଣ ପକେଇଲା ବେଳକୁ ଆଉ ଥରେ କ'ଣ ହେବ ନା, ଲୁଣ ପକେଇଲେ ବି ପାଣି ବାହାରିବ। ତ ମୁଁ ଆଉ ଟିକେ ଇଏ କରିବା ପାଇଁ ଦେଇଦେଇଛି। କେତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି ନା? ଏଟାକୁ ପୁରା ଆଉ ଥରେ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଏପଟେ ମୁଁ ଆଜି ମୂଳା ଆଉ ମୋର ଏଗୁଡ଼ା ନାସ୍ନା ହେଇ ପଡ଼ିଛି, ମୁଁ ଏକାଥରେ ସଫା କରି ଫୋପାଡ଼େ। କାକୁଡ଼ି ଆଉ ସବୁ ଇଏ କରି କରି ମୁଁ ଇଏ କରିବି। ଏପଟେ ରୋଷେଇ ଚାଲିଛି। ମୁଁ ଏଇଠି ଛଡ଼ା ଏଇଠି ହିଁ କରେ ମୁଁ, କାହିଁକି ନା ବାହାରେ ସବୁ ଧୋଇ ଧୁଆ କରି ନେଇ ଆସିଥାଏ। ଆପଣମାନଙ୍କର ତ ସଫାସୁତୁରା କରୁଥିବେ କି ନାହିଁ ମୁଁ ମୋତେ ଜଣା ନାହିଁ, ମୁଁ କିନ୍ତୁ ଏମିତି ହିଁ କରେ। ମୁଁ ଏକାଥର ଖାଇସାରିଲା ପରେ ସବୁଆଡ଼େ ପୁରା ପୋଛାପୋଛି କରି ବାସନ ଧୋଇ ପୁଣି ଆସି ରଖିଦିଏ। ରାତିରେ ପୁଣି ରୁଟି କ୍ଷୀର ତ କରେ, ସେଇଥିପାଇଁ ଆଉ ଇଏ ହୁଏନି। ଏଇଟା ହେଇ ଆସିଲା। ମୁଁ କ'ଣ କରିଥିଲି, ବାଦାମ ଯୋଉ ଛଡ଼େଇଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। କ'ଣ କଲି ନା, ସେ ଯୋଉ ବାଦାମ ପକେଇଥିଲାଟା ପକେଇ ଦେଇକରି ବାସ୍, ଆଉ କିଛି ନାହିଁ, ଖାଲି ବାଦାମ ପକେଇ ଦେଇଛି, ଲୁଣ ତ ପକେଇ ଦେଇଥିଲି। ତାକୁ ଏଇନା ଭଲ ଭାବରେ ଭାଜିବି। ମୋର ଆକ୍ଚୁଆଲି ମୂଳା ଶାଗ ଖରଡ଼ି ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ବାସ୍, ଏପଟେ କାକୁଡ଼ି ବି କାଟି ଦେଇଛି, ଯାଉଛି ଧୋଇଦେବି ତାକୁ। କାକୁଡ଼ି ମୂଳା ସବୁ କାଟିଦେଲି, କାଟିଦେଲା ପରେ ଧୋଇବି। କ'ଣ କରିବା, କ'ଣ ଯାହାହେଲେ ବି ପରିବା ପତ୍ର ଧୋଇଥିଲି, ପୁଣି ବି କାଟିବା ପରେ ବି ଧୋଇ ଦେଉଛି ଟିକେ। କଞ୍ଚା ଲଙ୍କା ଗୋଟେ, କେହି ରାଗ ଖାଇବେନି, ମୁଁ ହିଁ ଖାଇବି କଞ୍ଚା ଲଙ୍କାଟା, ତ ମୁଁ ଗୋଟେ ନେବି। ଏପଟେ ମୋ ମୂଳା ଶାଗ ଭାଜି ହେଇଗଲେ ମୁଁ ଖାଇବା ପାଇଁ ବାଢ଼ୁଛି, ସେତେବେଳେ ମୁଁ କଥା ହଉଛି। ମୂଳା ଆଉ କାକୁଡ଼ିର ସାଲାଡ଼ କରିଛି, ଲମ୍ବା ଲମ୍ବା କାଟି ଦେଇଛି। ଏପଟେ ବନ୍ଧା ଫୁଲକୋବି ଆଳୁ କଷା, ଏଇଟା ମୂଳା ଶାଗରେ କଞ୍ଚା ବାଦାମ ପକେଇ ଭାଜିଛି, ଡାଲି ଆଉ ଲେମ୍ବୁ ଲଙ୍କା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଗୁଡ଼ା କି ମୁଁ କରିବା ଇଏ ଗୁଡ଼ା ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଗୁଡ୍ ଆଫ୍ଟରନୁନ୍।